ଇପିଏଫ୍କୁ ନେଇ ଆସିଲା ବଡ଼ ଖବର। ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା ବଢ଼ାଇବାକୁ ଚିନ୍ତା କରୁଛନ୍ତି ସରକାର। ବର୍ତ୍ତମାନ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ମିଳୁଛି। ବିଭିନ୍ନ ଶ୍ରମିକ ସଂଗଠନ ଓ ସଂସଦୀୟ କମିଟି ମଧ୍ୟ ପେନ୍ସନ୍ ବୃଦ୍ଧି ନେଇ ଆଗରୁ ପ୍ରସ୍ତାବ ଦେଇସାରିଛି। ପେନ୍ସନ୍ ବୃଦ୍ଧି ନେଇ ସରକାର ଅର୍ଥ ମନ୍ତ୍ରଣାଳୟର ପରାମର୍ଶ ଲୋଡ଼ିଛନ୍ତି। ସର୍ବନିମ୍ନ ପେନ୍ସନ୍ 7500 କରିବା ପାଇଁ ଦାବି ହୋଇଆସୁଛି। ଏନେଇ ମାମଲା ସୁପ୍ରିମକୋର୍ଟକୁ ମଧ୍ୟ ବହୁବାର ଯାଇଛି। ଏଥିସହିତ 2025-26 ବର୍ଷ ପାଇଁ ଇପିଏଫ୍ ଜମା ଉପରେ ସୁଧ ହାର 8.25% ବଢ଼ାଇବାକୁ ପ୍ରସ୍ତାବ ରହିଛି। ଏଟିଏମ୍ ଦ୍ୱାରା ଇପିଏଫ୍ ଟଙ୍କା ଉଠାଣ ବ୍ୟବସ୍ଥା ଖୁବ୍ ଶୀଘ୍ର କରିବାକୁ ବିଚାର କରାଯାଇଛି। 993 ଟଙ୍କା ବଢ଼ିଲା ଗ୍ୟାସ୍ ଦର। ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି। ସିଲିଣ୍ଡର ପିଛା 993 ଟଙ୍କା ବଢ଼ାଇଲେ ସରକାର। 3000 ଟଙ୍କା ଟପିଲା 19 କିଲୋ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ଗତ ଫେବୃଆରୀରୁ ତିନି ଥର ବଢ଼ିଲାଣି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର। ମାର୍ଚ୍ଚରେ 144 ଟଙ୍କା, ଏପ୍ରିଲରେ 200 ଟଙ୍କା ଆଉ ଏବେ 993 ଟଙ୍କା ବଢ଼ିଛି। ଗ୍ୟାସ୍ ଦର ବୃଦ୍ଧି ହୋଟେଲ ବ୍ୟବସାୟ, ରେଷ୍ଟୁରାଣ୍ଟ ଉପରେ ପ୍ରଭାବ ପକାଇବ। ମଧ୍ୟପ୍ରଦେଶ ଜବଲପୁର ବରେଗି ଡ୍ୟାମ୍ରେ ଅଘଟଣ। ପ୍ରବଳ ଝଡ଼ ତୋଫାନରେ ବୁଡ଼ିଲା ପର୍ଯ୍ୟଟକଙ୍କ ବୋଟ୍। 8 ପର୍ଯ୍ୟଟକଙ୍କ ମୃତ, 22 ଉଦ୍ଧାର। ଆହୁରି ନିଖୋଜ ପର୍ଯ୍ୟଟକଙ୍କ ସର୍ଚ୍ଚ ଅପରେସନ ଜାରି। ନର୍ମଦା ନଦୀର ପଛୁଆ ପାଣି ଡ୍ୟାମ୍ରେ ରହିଥାଏ ଆଉ ରେସ୍କ୍ୟୁ ଅପରେସନରେ ଏସ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ମୁତୟନ ହୋଇଛନ୍ତି। ପର୍ଯ୍ୟଟକ ଡ୍ୟାମ୍ରେ ବୁଲୁଥିଲା ବେଳେ ହଠାତ୍ ପାଗ ବଦଳି ଯାଇଥିଲା ଆଉ ମାଡ଼ି ଆସିଥିଲା ଭୟଙ୍କର ଝଡ଼ ତୋଫାନ। ନିର୍ବାଚନ ପରେ ବି ପଶ୍ଚିମବଙ୍ଗ ରାଜନୀତି ଉଷ୍ମ ରହିଛି। ଷ୍ଟ୍ରଙ୍ଗ ରୁମ୍ ଭିତରେ କିଏ? ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ଭିଜୁଆଲ ଜାରି କରିବା ସହ ଇଭିଏମ୍ରେ ଗଡ଼ବଡ଼ି କରାଯାଉଥିବା ନେଇ ସାଂଘାତିକ ଅଭିଯୋଗ ଆଣିଛି ତୃଣମୂଳ କଂଗ୍ରେସ। ଟିଏମ୍ସି ନେତା କୁନାଲ ଘୋଷ ଏବଂ ଶଶି ପାଞ୍ଜା ବିଜେପି ଏବଂ ନିର୍ବାଚନ କମିଶନଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ପାର୍ଟି ଏଜେଣ୍ଟଙ୍କ ଅନୁପସ୍ଥିତିରେ ବାଲାଟ ବକ୍ସ ଖୋଲିବା ଉଦ୍ୟମ ହେଉଥିବା ଟିଏମ୍ସି ଅଭିଯୋଗ ଆଣିଛି। ଏହାର ଜବାବ ମାଗିବା ସହ କୋଲକାତା ନେତାଜୀ ଇଣ୍ଡୋର ଷ୍ଟାଡିୟମ ବାହାରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ ଆଗରେ ଟିଏମ୍ସି ନେତା ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ରାସ୍ତାକୁ ଓହ୍ଲାଇ ଇସିଆଇ ଓ ବିଜେପି ବିରୋଧରେ ଜୋରଦାର ବର୍ଷିଛନ୍ତି ଟିଏମ୍ସି ନେତା। ଆନ୍ଦୋଳନରେ ଟିଏମ୍ସି ନେତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହୋଇଛନ୍ତି। କୁନାଲ ଘୋଷ କହିଛନ୍ତି ଯେ ନିର୍ବାଚନ କମିଶନଙ୍କ ପକ୍ଷରୁ ହୋଇଥିବା ଲାଇଭ୍ ଷ୍ଟ୍ରିମିଂ ଓ ସିସିଟିଭି କ୍ୟାମେରାରେ ଖୋଲାଖୋଲି ଦେଖାଯାଉଛି କି କିଛି ଲୋକ ଷ୍ଟ୍ରଙ୍ଗ ରୁମ୍ ଭିତରେ କାମ କରୁଛନ୍ତି। ବିନା କୌଣସି ସୂଚନା ଆଧାରରେ କିଭଳି ଷ୍ଟ୍ରଙ୍ଗ ରୁମ୍ ଭିତରକୁ ଅନ୍ୟ ବ୍ୟକ୍ତି ପ୍ରବେଶ କଲେ, ତାକୁ ନେଇ ପ୍ରଶ୍ନ ଉଠାଇଛି ଟିଏମ୍ସି। ଆଉ ଶଶି ପାଞ୍ଜା କହିଛନ୍ତି ଯେ ଆମର କୌଣସି ପ୍ରତିନିଧି ଭିତରେ ନଥିବା ବେଳେ ଆମକୁ ଭିତରକୁ ଛଡ଼ାଯାଉ ନାହିଁ, ଭିତରେ କ'ଣ ଚାଲିଛି ଜାଣିବାକୁ ଦିଆଯାଉ ନାହିଁ। ଷ୍ଟ୍ରଙ୍ଗ ରୁମ୍ ଆଖପାଖରେ ଦଳର କୌଣସି ନେତା କିମ୍ବା ଏଜେଣ୍ଟକୁ ରହିବାକୁ ଦିଆଯାଉ ନାହିଁ। କେନ୍ଦ୍ରୀୟ ସୁରକ୍ଷା ବଳ ସେମାନଙ୍କୁ ସେମାନଙ୍କଠାରୁ ହଟାଇ ଦେଇ ଇଭିଏମ୍ରେ ଗଡ଼ବଡ଼ି କରୁଥିବା ଟିଏମ୍ସି ନେତ୍ରୀ ଶଶି ପାଞ୍ଜା ଗୁରୁତର ଅଭିଯୋଗ ଆଣିଛନ୍ତି। ଭୁବନେଶ୍ୱର ନୀଳାଦ୍ରି ବିହାର ସୋମନାଥ ବସ୍ତିରେ ଅଘଟଣ। ବଜ୍ରାଘାତରେ ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ। ଗୁରୁତର 3 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ବଜ୍ରପାତରେ ଘରର ଛପର ଜଳିଯାଇଛି। ଆଉ ଚନ୍ଦ୍ରଶେଖରପୁର ଥାନା ପୋଲିସ ତଦନ୍ତ କରୁଛି। କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ଭୁବନେଶ୍ୱର ସମେତ ସାରା ରାଜ୍ୟରେ କାଳବୈଶାଖୀର ପ୍ରଭାବରେ ବର୍ଷା ସହିତ ପବନ ହୋଇଛି। ଆଉ ଗତକାଲି ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିଲା। ସେହିଭଳି କଟକ, କଳାହାଣ୍ଡି, ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରେ କାଳବୈଶାଖୀ ପ୍ରଭାବରେ ଲଗାଣ ବର୍ଷା ସହିତ କୁଆପଥର ମାଡ଼ ହୋଇଛି। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅପରାହ୍ନରେ ପ୍ରବଳ କୁଆପଥର ମାଡ଼ ହୋଇଥିଲା। କୁଆପଥର ମାଡ଼ ଫଳରେ ଅନେକ ସ୍ଥାନରେ କଚ୍ଚା ଘର ନଷ୍ଟ ହୋଇଥିବା ବେଳେ ପନିପରିବା ଚାଷ କ୍ଷତିଗ୍ରସ୍ତ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ସାଙ୍ଗକୁ କେତେକ ସ୍ଥାନରେ କୁଆପଥର ମାଡ଼ ହୋଇଛି। ଷ୍ଟିଲ୍ ସିଟି ରାଉରକେଲାରେ ପ୍ରବଳ ବର୍ଷା ହୋଇଛି। ବର୍ଷା ଓ ପବନ ଫଳରେ ଲୋକେ ଘରୁ ବାହାରିବା ସମ୍ଭବ ହୋଇନଥିଲା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ଲାଗି ରହିବ। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ପ୍ରଭାବରେ ଭାଙ୍ଗିଲା ବଡ଼ ବଡ଼ ଗଛ। ବର୍ଷା ପବନ ଫଳରେ ଗଛ ଭାଙ୍ଗି ପଡ଼ିଲା ରାସ୍ତା ଉପରେ। ତେବେ ପଟିଆ, ନନ୍ଦନକାନନ, ଖାରବେଳ ନଗର ଓ କଳ୍ପନା ରାସ୍ତା ଉପରେ ପଡ଼ି ରହିଲା ବଡ଼ ବଡ଼ ଗଛ, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଆଉ ବହୁ ସମୟ ଧରି ରାସ୍ତାରେ ଅଟକି ରହିଥିଲେ ଯାତ୍ରୀ। ଅଗ୍ନିଶମ ବାହିନୀ ଗଛକଟା ଆରମ୍ଭ କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଆଉ ସନ୍ଧ୍ୟାରୁ ପ୍ରାୟ 2 ଘଣ୍ଟା ଧରି ଭୁବନେଶ୍ୱରରେ ଲାଗି ରହିଥିଲା ବର୍ଷା ପବନ। ଲଗାଣ ବର୍ଷା ଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଆଉ ଅନେକ ସମୟ ଧରି ବିଦ୍ୟୁତ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ବୌଦ୍ଧରେ କାଳବୈଶାଖୀ ତାଣ୍ଡବ। ବଜ୍ରାଘାତରେ 2 ବୃଦ୍ଧ ଗୁରୁତର। ପଦ୍ମନପୁର ଋଷିଶୃଙ୍ଗ ମଠରେ ପ୍ରସାଦ ସେବନ ବେଳେ ବଜ୍ରାଘାତ ହୋଇ 2 ଗୁରୁତର ବୌଦ୍ଧ ମେଡିକାଲରେ ଭର୍ତ୍ତି। ସେହିଭଳି ହରଭଙ୍ଗା ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ଗଛ ପଡ଼ିବାରୁ କିଛି ସମୟ ପାଇଁ 57 ନମ୍ବର ଜାତୀୟ ରାଜପଥର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା।
ପବନ ଯୋଗୁଁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବା ସହ ଉଡ଼ିଗଲା ଘରର ଆଜବେଷ୍ଟ ଛପର। ବୌଦ୍ଧ ହରଭଙ୍ଗା କଣ୍ଟାମାଳ ଅଞ୍ଚଳର ବିଭିନ୍ନ ସ୍ଥାନରେ ବର୍ଷା ଓ ପବନ। କଣ୍ଟାମାଳ ଓ ହରଭଙ୍ଗାର କୁଆପଥର ବର୍ଷା ଦେଖିବାକୁ ମିଳିଛି। ବାଙ୍କି ନିକଟସ୍ଥ ଜାତମୁଣ୍ଡିଆରେ ପ୍ରବଳ ବର୍ଷା ଓ ପବନ। ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଫଳରେ ଯାତାୟାତ ବ୍ୟାହତ ହୋଇଛି। ଉଭୟ ପକ୍ଷରେ ଶହ ଶହ ଗାଡ଼ି ଅଟକି ରହିଥିଲା। ତେବେ ଅଗ୍ନିଶମ ବାହିନୀ ଗଛ କାଟିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। 150 ବର୍ଷ ପରେ ଚଳିତ ବର୍ଷ ସୁପର ଏଲନିନୋ। ଏଥର ଦେଖିବାକୁ ମିଳିବ ବିରାଟ ଜଳବାୟୁ ପରିବର୍ତ୍ତନ। ଆଗକୁ ଆହୁରି ପ୍ରବଳ ହେବ ଗ୍ରୀଷ୍ମ ପ୍ରବାହ, କମିବ ବର୍ଷା। ସୁପର ଏଲନିନୋ ପ୍ରଭାବରେ ଗ୍ରୀଷ୍ମ ଦିନର ଅବଧି ଲମ୍ବା ରହିବ। ମେ ମାସରୁ ଜୁଲାଇ ଯାଏଁ ଆକ୍ଟିଭ ରହିବ ସୁପର ଏଲନିନୋ। ତେବେ ଏହାର ସକ୍ରିୟତା ଯୋଗୁଁ ସ୍ୱାଭାବିକ ଠାରୁ ବହୁ କମ୍ ବର୍ଷା ହେବ। ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ହେଲେ ଏଲନିନୋ କୁହାଯାଏ। ଏଥର ତାପମାତ୍ରା ସ୍ୱାଭାବିକ ଠାରୁ 2 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇବ। 2015ରେ ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକ ଠାରୁ 1.57ରୁ 2.75 ବୃଦ୍ଧି ପାଇଥିଲା। ଏଥିଯୋଗୁଁ ଦେଶରେ ସ୍ୱାଭାବିକ ଠାରୁ 14% କମ୍ ବର୍ଷା ହୋଇଥିଲା। 2015ରେ ରାଜ୍ୟରେ ସ୍ୱାଭାବିକ ଠାରୁ 10% କମ୍ ବର୍ଷା ହୋଇଥିଲା। ଏବର୍ଷ ସୁପର ଏଲିନୋ ରହୁଥିବାରୁ ରାଜ୍ୟରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବ୍ୟାଙ୍କକୁ କଙ୍କାଳ ନେବା ଘଟଣାରେ ବଡ଼ ଅପଡେଟ୍। ଜିତୁ ମୁଣ୍ଡାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ ପାଇଁ ବିଡିଓଙ୍କ ନିର୍ଦ୍ଦେଶ। ଜିତୁଙ୍କ ଘରକୁ ତୁରନ୍ତ ଦିଆଯିବ ବିଦ୍ୟୁତ ସଂଯୋଗ। ଭଉଣୀଙ୍କ ନାଁରେ ଥିବା ଅନ୍ତର୍ଦୟ କାର୍ଡ ଜିତୁଙ୍କ ନାଁକୁ ଆସିଲା। ଏସବୁ କାର୍ଯ୍ୟ ତୁରନ୍ତ କରିବା ପାଇଁ ପାଟଣା ବିଡିଓ ମାନସ ଦଣ୍ଡପାଟଙ୍କ ନିର୍ଦ୍ଦେଶ। ବ୍ୟାଙ୍କକୁ ଭଉଣୀର କଙ୍କାଳ ବହି ଚର୍ଚ୍ଚାରେ ଥିବା କେନ୍ଦୁଝରର ଜିତୁ ମୁଣ୍ଡାଙ୍କ ପ୍ରତି ସହାୟତାର ହାତ ବଢ଼ାଇଛନ୍ତି ବିଭିନ୍ନ ପ୍ରତିଷ୍ଠାନ। ଏକ ଜାତୀୟ ସ୍ତରର କୋଚିଂ ଇନଷ୍ଟିଚ୍ୟୁଟ୍ ଫିଜିକ୍ସ ୱାଲା ଭୁବନେଶ୍ୱର ଶାଖା ପକ୍ଷରୁ ଜିତୁ ମୁଣ୍ଡାଙ୍କୁ ଦିଆଯାଇଛି 10 ଲକ୍ଷ ଟଙ୍କାର ସହାୟତା ରାଶି। ତେବେ ଫିଜିକ୍ସ ୱାଲା ବିଦ୍ୟାପୀଠ ପକ୍ଷରୁ ଅନଲାଇନରେ ଜିତୁଙ୍କ ବ୍ୟାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଡିପୋଜିଟ୍ କରାଯାଇଛି। ଫିଜିକ୍ସ ୱାଲା ବିଦ୍ୟାପୀଠ ସିଇଓ ଆଲୋକ ପାଣ୍ଡେ ଏହି ଟଙ୍କା ଜିତୁଙ୍କ ବ୍ୟାଙ୍କ ଖାତାକୁ ପଠାଇଛନ୍ତି। ଆଉ ଗୁରୁବାର ଫିଜିକ୍ସ ୱାଲା ବିଦ୍ୟାପୀଠର ଏକ ପ୍ରତିନିଧି ଦଳ ଜିତୁଙ୍କୁ ଭେଟି ଏହି ସହାୟତା ରାଶି ପ୍ରଦାନ କରିଛନ୍ତି। ସେହିପରି କେରଳର ଥଡାଗମ ଫାଉଣ୍ଡେସନ ପକ୍ଷରୁ ଜିତୁଙ୍କ ଜମା ଖାତାକୁ 1 ଲକ୍ଷ ଟଙ୍କାର ସହାୟତା ରାଶି ଅନଲାଇନ ମାଧ୍ୟମରେ ପ୍ରଦାନ କରାଯାଇଛି। ପୁଣି ଟଲିଉଡରେ ମୁଣ୍ଡ ଟେକିଲା ଭିଲେନ ବିବାଦ। ଷ୍ଟାର ଅଭିନେତା ସାଇ ଓ ପୀୟୁଷଙ୍କୁ ପରୋକ୍ଷରେ ଟାର୍ଗେଟ କଲେ ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ। ନ୍ୟୁଜ୍ 18 ଓଡ଼ିଆ ପଡକାଷ୍ଟରେ ସଞ୍ଜୟ ଭୋଳ ରଖିଛନ୍ତି ବିବାଦୀୟ ବୟାନ। କାହାରି ନାଁ ନ ନେଇ ସଞ୍ଜୟ କହିଛନ୍ତି, ଆଜିକାଲିର ଖଳନାୟକ ହେଉଛନ୍ତି ଭାଇରାଲ କଳାକାର। ସେମାନଙ୍କ ଅଭିନୟରେ ଚମକ ନାହିଁ କି ଦମ ନାହିଁ। ପରୋକ୍ଷରେ ପୀୟୁଷ ଏବଂ ସାଇଙ୍କ ଆଡ଼କୁ ଇସାରା କରିଛନ୍ତି ସଞ୍ଜୟ। ସେ କହିଛନ୍ତି ଯେ ରିବନ ଫିତା ଗୀତରେ ନାଚ କରିଦେଲେ ତାହା ଅଭିନୟ ନୁହେଁ। ଡାଇଲଗ କହିପାରିବେ କି ଆଜିର ଭିଲେନ? ତେବେ ଦମ ଅଛି ତ ଦମଦାର ଡାଇଲଗ କୁହନ୍ତୁ। ଏମାନେ ଫଟୋ ଓ ସେଲ୍ଫି କଳାକାର, ରାତାରାତି କଳାକାର ଏମାନେ। ମୋ ଭଳି ରାତାରାତି ଅନିଦ୍ରା ରହି ଅଭିନୟରେ ମାଜି ହୋଇ କଳାକାର ବନିନାହାନ୍ତି। ଆଜିକାଲିର ଖଳନାୟକ ଭଲ କରି ଡାଇଲଗ ପଦେ କହିପାରୁନାହାନ୍ତି। ଲୋକ ସବୁ ଏଭଳିଆ କଥା ହେଉଛନ୍ତି। ତେବେ ସେମାନଙ୍କଠାରୁ କିଛି ଶିଖିବାର ନାହିଁ। ସେମାନଙ୍କ ଅଭିନୟକୁ ସଞ୍ଜୟ ଦେଖନ୍ତି ନାହିଁ ବୋଲି ନ୍ୟୁଜ୍ 18 ପଡକାଷ୍ଟରେ କହିଛନ୍ତି ସଞ୍ଜୟ। ଆସନ୍ତା ମେ 2 ତାରିଖରେ ପ୍ରକାଶ ପାଇବ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଶନିବାର ଅପରାହ୍ନ 4ଟାରେ ବୋର୍ଡ କାର୍ଯ୍ୟାଳୟରେ ରେଜଲ୍ଟ ଉନ୍ମୋଚନ ହେବ। ଆଉ ଏକା ସାଙ୍ଗରେ ମେଟ୍ରିକ୍ ସହ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇବ। ସନ୍ଧ୍ୟା 6ଟାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। www.bseodisha.ac.in ଏବଂ www.bseodisha.nic.in ଦେଖିପାରିବେ ପରୀକ୍ଷା ଫଳ। ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ପରୀକ୍ଷାର୍ଥୀ ନିଜର ମାର୍କ ଜଣାଇପାରିବେ। ଏଥିପାଇଁ OR10 ଲେଖି 5676750କୁ ଏସ୍ଏମ୍ଏସ୍ ପଠାଇବାକୁ ପଡ଼ିବ। ଚଳିତ ବର୍ଷ 5,60,000 ଛାତ୍ରଛାତ୍ରୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲେ। ଖାତା ଦେଖାକୁ ତ୍ରୁଟିଶୂନ୍ୟ କରିବା ପାଇଁ ବୋର୍ଡ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଥିଲା।